ତ ସବୁଠି ଏବେ ହକି ଫିଭର। ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବ ପାଇଁ ମିନି ମାରାଥନ। ଛୋଟଠୁ ବଡ଼ ସମସ୍ତେ ହକି ଟି ସାର୍ଟ ପିନ୍ଧି ଜିଲ୍ଲାର କୋରକୁଣ୍ଡାଠାରୁ ମାଲକାନଗିରି ସହର ପର୍ଯ୍ୟନ୍ତ 15 କିଲୋମିଟର ଦୌଡ଼ିଥିଲେ। ମାରାଥନର ମୁଖ୍ୟ ଆକର୍ଷଣ ଥିଲା ମାଲକାନଗିରି ଜିଲ୍ଲାର 6 ବର୍ଷର କୁନି ଧାବକ ରୁଦ୍ର ମାଧବ ସେଠୀ। ମାରାଥନରେ ସେ 15 କିଲୋମିଟର ଦୌଡ଼ିଥିଲେ। ଜିଲ୍ଲାର କୁନି ବୁଧିଆ ସିଂ ଭାବେ ପରିଚିତ ପାଇଛନ୍ତି ରୁଦ୍ର।
ପଲ୍ଲୀରୁ ସହର ସବୁଠି ହକି ଫିଭର। ଆଉ ମାଲ୍ୟବନ୍ତ ମହୋତ୍ସବକୁ ନେଇ ହକି ଏବେ ଯେଉଁଭଳି ଭାବରେ ଏଇ ରାଲି କରାଯାଇଛି ଆଉ ମାରାଥନ୍ ରାଲି, ଏଇ ମାରାଥନ୍ ରାଲି ଦେଖୁଥିବେ କିଭଳି ଭାବରେ ପିଲାଙ୍କର ଉତ୍ସାହ ରହିଛି। ଦୀର୍ଘ 15 କିଲୋମିଟର ଦୌଡ଼ିକି ପହଞ୍ଚନ୍ତି ମାଲକାନଗିରି ସହରକୁ। ଆଉ ଗୋଟେ କୁନି ଛୁଆ ଯାହାକି ମାଲକାନଗିରି ବୁଧିଆ ସିଂ, ନିହାତି ଭାବରେ ରୁଦ୍ର ଯେଭଳି ଭାବରେ ଆମ ସହିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା ଯେଉଁ ମାରାଥନରେ ଦୌଡ଼ରେ ସାମିଲ ହେଇଥିଲେ, କିଭଳି ଭାବରେ ସେ ଏଇ ଯେଉଁ ଦୌଡ଼କୁ କରିଛନ୍ତି। कैसे आप ये शामिल हुए, कैसे लग रहा है?
मुझे अच्छा लग रहा है।
बाकी क्या मैराथन के कैसे दौड़े, कितने किलोमीटर दौड़े?
17 किलोमीटर। मुझे अच्छा लगा और मैं काफ़ी खुश हूँ।
ନିହାତି ଭାବରେ କହିବା ଯେଉଁ ବୁଧିଆ ସିଂ କୁହାଯାଉଛି ମାଲକାନଗିରିର, କେମିତି ଆପଣ କୋଚ୍ ଦେଇଛନ୍ତି, ଯେଉଁ କେତେ ସମୟ ଧରିକି ଦୌଡ଼ିଥିଲା ଆଉ କ'ଣ ଭାବୁଛନ୍ତି ଭବିଷ୍ୟତ ତାର କେମିତି ରହିବ?
ସେ ପ୍ରତିଦିନ ସକାଳୁ 8ଟା 9ଟା ବେଳକୁ ଆସେ ଆଉ ଦୌଡ଼େ। ସେ ମିନିମମ୍ ଦିନକୁ 3-4 କିଲୋମିଟର ଦୌଡ଼େ। ଆଉ ପ୍ରତିଦିନ ସନ୍ଧ୍ୟାରେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଗଲାବେଳକୁ ବ୍ୟାଡ଼ମିଣ୍ଟନ ବି 2-3 କିଲୋମିଟର ଯାଇକି ଗ୍ରାଉଣ୍ଡରେ ସବୁଦିନ ଯାଏ। ଆଉ ସାହେବଙ୍କ ସାଙ୍ଗେ ୱାର୍ମ ଅପ୍ କରେ, କଲର ସାର୍ଙ୍କ ସାଙ୍ଗେ ୱାର୍ମ ଅପ୍ କରେ, SP Subhendu ସାହେବ ପାତ୍ର ସାର୍ଙ୍କ ସାଙ୍ଗେ ୱାର୍ମ ଅପ୍ କରେ। ତାପରେ ତାଙ୍କର ଇଏରେ ଏକ୍ସରସାଇଜ୍ ଗୁଡ଼ାକ କରିକି ପୁଣି ଗ୍ରାଉଣ୍ଡରେ ଆସେ, ଗ୍ରାଉଣ୍ଡରେ ଆହୁରି ପୁଣି ରନିଂ କରୁଥାଏ। ଏମିତି ତାକୁ ପ୍ରତିଦିନ ସବୁ ପିଲାଙ୍କୁ ଶିକ୍ଷା ଦିଆହେଉଛି। ଏ ପିଲାକୁ ଟିକେ ଅଧିକ ଦିଆହେଉଛି, ଏ ଯେହେତୁ ଇଏ ଟିକେ ଇଣ୍ଟରେଷ୍ଟ ଅଛି, ଯେହେତୁ ଧାଇଁବ ବୋଲି ଇଏ ନିଜେ ମାନସିକ କରିଛି ମାରାଥନ୍ ଆଗଲା ଇଏ ୱାର୍ଲଡ଼ କପ୍କୁ ମାରାଥନ୍ ପର୍ଯ୍ୟନ୍ତ ଯାଇପାରିବେ ବୋଲିକି।
ଦେଖନ୍ତୁ, ଓଡ଼ିଶା ଯେହେତୁ କାଲି ଇନାଗୁରେସନ୍ ସେରିମନି ହେଲା, ଆମେ ଏଣ୍ଟାୟାର ଓଡ଼ିଶା ତାକୁ ସେଲିବ୍ରେଟ୍ କରୁଛି। ଆଉ ମାଲକାନଗିରିରେ ବେଶୀ ଆମେ ମାନେ କ୍ରୀଡ଼ା ପ୍ରତି କ୍ରୀଡ଼ାବିତ ବହୁତ ଉତ୍ସାହିତ ଅଛନ୍ତି। ସେଥିପ୍ରତି ଆମେ ବ୍ଲକ ସ୍ତରରୁ ବିଭିନ୍ନ ପ୍ରକାର ଆମେ କ୍ରୀଡ଼ା ପ୍ରତିଯୋଗିତା କରୁଥିଲୁ। ଆଜି ଆମର ମିନି ମାରାଥନ୍ ଥିଲା, ଯେଉଁଟାକି କୋରକୋଣ୍ଡାରୁ ମାଲକାନଗିରି ପର୍ଯ୍ୟନ୍ତ ଆରାଉଣ୍ଡ 16 କିଲୋମିଟର ଥିଲା। ସେଇଠି ମୋର୍ ଦେନ୍ 200 ପାର୍ଟିସିପେଣ୍ଟ ଭାଗ ନେଇଥିଲେ, ଯେଉଁଠିକି ଆମର ଛୋଟ ଛୁଆ ବି ଥିଲେ, ଝିଅମାନେ ବି ଥିଲେ ଏବଂ ପୁଅମାନେ ବି ଥିଲେ। ବର୍ତ୍ତମାନ ଆମର ମାଲକାନଗିରି କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ I think successfully ଆମେ ମାରାଥନ୍ କମ୍ପ୍ଲିଟ୍ କରିଛୁ।
ହକି ୱାର୍ଲଡ କପ୍କୁ ନେଇକି ଆହୁରି କେମିତି କ'ଣ ଅଧିକ ପ୍ରଚାର ପ୍ରସାର କରିବେ ଆଉ କେତେ ଉତ୍ସାହିତ ରହିଛନ୍ତି?
ହକି ୱାର୍ଲଡ କପ୍କୁ ନେଇକି ତ ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଗତକାଲି ଆମର ଲାଇଭ୍ ଟେଲିକାଷ୍ଟ ହେଇଥିଲା DNK ପଡ଼ିଆରେ ଏବଂ ପ୍ରତି ବ୍ଲକରେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେଇଥିଲା। ଏବେ ଆମର ଯେଉଁ 13ରୁ 29 ପର୍ଯ୍ୟନ୍ତ ଯେଉଁଟା ମ୍ୟାଚ୍ ହେବ, ଏଣ୍ଟାୟାର ଟେଲିକାଷ୍ଟ ହେବ ଆମର DNK ପଡ଼ିଆରେ। ତା ପାଇଁ ଗୋଟେ ଡେଡିକେଟେଡ୍ LED ଲାଗିବ। ସେଥିପାଇଁ I think ସମସ୍ତେ ଖୁସି ଅଛନ୍ତି ମାଲକାନଗିରି।
ଆମର ସୁନ୍ଦର ଭାବରେ ଆଜି ମିନି ମାରାଥନଟା ଆମର ଆୟୋଜିତ ହେଇଯାଇଛି। ଏଠି ଆମର ନାଇକି ଆମର ଥିଲା କୋରକୁଣ୍ଡାରୁ ବର୍ତ୍ତମାନ ଏଇ ବୁଟିଗୁଡ଼ା ସ୍କୁଲ ପର୍ଯ୍ୟନ୍ତ ଆମର ମାରାଥନଟେ ଥିଲା। ଏଥିରେ ପ୍ରାୟ 150 ଖଣ୍ଡେ ପାର୍ଟିସିପାଣ୍ଟସ୍ ନାଇକି ଏଥିରେ ପାର୍ଟିସିପେଟ୍ କରିଥିଲେ ମାରାଥନ। ଏଇଟା ଗୋଟେ ଆମେ ଷ୍ଟ୍ରଙ୍ଗ ମେସେଜ୍ ନାଇକି ଏଥିରେ ଗୋଟେ ଦେଉଛୁ ଥ୍ରୋ this marathon. ଏଇଟା ଗୋଟେ ମାଲ୍ୟବନ୍ତ ମହୋତ୍ସବ ଯେହେତୁ ଆମର ନାକି 15, 16, 17 ନାକି ଅଛି, ଆକୁ ଗୋଟେ ଏଇଟା ହେଉଛି ଗୋଟେ ମେସେଜ୍ ଫର୍ ୟୁନିଟି ଆଉ ମେସେଜ୍ ଫର୍ ବ୍ରଦରହୁଡ଼, ଯେ ଆସନ୍ତୁ ସମସ୍ତେ ମିଶିକି ମାଲ୍ୟବନ୍ତ ନାଇକି ମହୋତ୍ସବକୁ ନାଇକି ସୁନ୍ଦର ଭାବରେ ନାଇକି ପାଳନ କରିବା। ଆଉ ଏଥିରେ ସ୍ପେଶାଲ ଆଟ୍ରାକ୍ସନ୍ ଥିଲା ଆଉ ଗୋଟେ ବୁଧିଆକୁ ଆମେ ଏଠି ଡିସ୍କଭର କରିପାରୁଛୁ, ରୁଦ୍ର।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।